ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଲଭଲି। ଆସନ୍ତୁ ଜାଣିବା ଆଜିର ରିପୋର୍ଟ।
ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ପ୍ରେମ। ମୁଁ ଆସି ପହଞ୍ଚି ଯାଇଛି ଭୁବନେଶ୍ୱର ସ୍ଥିତ କୁଆଖାଇ ନଦୀରେ। ଆମକୁ ସକାଳୁ ଖବର ମିଳିଛି ଏକ ଡେଡ଼୍ ବଡ଼ିର ସୂଚନା। ସିଏ ତାକୁ ମର୍ଡ଼ର କରାଯାଇଛି ନା ସିଏ ନିଜେ ଆତ୍ମହତ୍ୟା କରିଛନ୍ତି, ଆମେ କିଛି ପଚାରି ଦେଖିବା ଏଇ କୁଆଖାଇ ନଦୀ ସାଇଡ଼୍ରେ ରହିଥିବା ଏ ଗାଁବାସୀମାନଙ୍କୁ। ଚାଲନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ବରିମୁଣ୍ଡ ଗ୍ରାମ କିଛି ଲୋକଙ୍କ ପାଖରେ। ଚାଲନ୍ତୁ ତାଙ୍କଠୁ କିଛି ପଚାରି ଦେଖିବା। ଆଚ୍ଛା ଭାଇ, ଆପଣଙ୍କ ନାଁ?
ମୋ ନାଁ ମଙ୍ଗରାଜ ବେହେରା।
ଆଚ୍ଛା, ଏଇ ନଦୀକୁ ଆମେ କ'ଣ ବୋଲି ଆପଣ କୁହନ୍ତି? ଏଇ ନଦୀ ନାଁଟା କ'ଣ ନଦୀଙ୍କର?
ନଦୀ କୁଆଖାଇ ନଦୀ ପୀଠ, ବରିମୁଣ୍ଡ ଗ୍ରାମ କୁଆଖାଇ ନଦୀ ପୀଠ।
ଆଚ୍ଛା, ଆପଣ ଏ ସବୁକୁ ଆପଣ କେତେବେଳେ ଦେଖିଲେ?
ସକାଳ 6ଟାରେ ଦେଖିଲୁ। ଭାସୁଥିଲେ। ଆମେ କିଛି ଯୁବକ ଡକା ଡକିକି ଆସିଲୁ। ଆସିକି ଦମକଳ ଗାଡ଼ିକି ଆଉ ଥାନାକୁ ଫୋନ୍ କଲେ, ଆଉ ଦମକଳ ଗାଡ଼ି ଆସିକି ପାଣି ଉଠେଇକି ଉପରକୁ ଆଣିଛନ୍ତି। ଥାନା ବାଲା ଆସିଛନ୍ତି ଆଉ ତାଙ୍କ ସବୁ
ଶବକୁ ଦେଖିଲେ ଜଣାପଡ଼ୁଛି ତ ସେଇ ବହୁତ ଦିନର ଡେଡ଼୍ ବଡ଼ି କି ପ୍ରାୟ 3-4 ଦିନର ଡେଡ଼୍ ବଡ଼ି ଲାଗୁଛି ଆମକୁ ଦେଖିଲା ପରେ। ତ ପୋଲିସକୁ ଇନଫର୍ମ କରିଛନ୍ତି, ସିଏ ଆସିକି ସିଏ ନେଇସାରିଲେଣି ଡେଡ଼୍ ବଡ଼ିକୁ। ଆଉ ପୋଲିସ ଇନଭେଷ୍ଟ କରିସାରିଲା ପରେ ଆମେ ଜାଣିବା। ଲୋକ କହିବା କଥା କି ପୋଲିସ ଆସିକି ପହଞ୍ଚି ସାରିଲାଣି, ପୋଲିସ ଡେଡ଼୍ ବଡ଼ିକୁ ନେଇ ସାରିଲାଣି। ଆପଣ ଦେଖିପାରୁଥିବେ ଡେଡ଼୍ ବଡ଼ିକୁ। ପୋଲିସ ଇନଭେଷ୍ଟ କରିସାରିଲା ପରେ ଆପଣ ଜାଣିବେ ସେଇଟା ହତ୍ୟା ନା ଆତ୍ମହତ୍ୟା। ଭୁବନେଶ୍ୱରର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୁମାର କାହ୍ନାଙ୍କ ସହ ମୁଁ ପ୍ରେମ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ୍।
ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କ ମତ କ'ଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ ସେଭେନ୍। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।